ବଢ଼ିବ ବାୟୁସେନାର ଶକ୍ତି। ନିରାପତ୍ତା ସମ୍ପର୍କିତ କ୍ୟାବିନେଟ୍ କମିଟି ଆଜି 48,000 କୋଟି ଟଙ୍କାର ତେଜସ୍ ବିମାନ ଖରିଦ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହାକୁ ସବୁଜ ସଂକେତ ମିଳିଛି। ଏହାଦ୍ୱାରା ହାଲ୍ଠାରୁ 73ଟି ଲଢୁଆ ତେଜସ୍ ବିମାନ, 10ଟି ତେଜସ୍ ଅଭ୍ୟାସ ବିମାନ କ୍ରୟ କରାଯିବ। ଘରୋଇ ବଜାରରୁ ଏହା ସବୁଠାରୁ ବଡ଼ ଡିଲ୍ ବୋଲି କୁହାଯାଉଛି। ଆସନ୍ତା ଫେବୃଆରୀରେ ଏନେଇ ଚୁକ୍ତି ହେବ ଏବଂ ଏହାର 3 ବର୍ଷ ପରେ ବାୟୁସେନାକୁ ଯୋଗାଇବା ଆରମ୍ଭ ହେବ। ଏହାଦ୍ୱାରା ଭାରତୀୟ ବାୟୁସେନାର ଲଢୁଆ ବିମାନ ଅଭାବ ଦୂର ହେବା ସହ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ, ଆତ୍ମନିର୍ଭର ଭାରତ ଯୋଜନାକୁ ପ୍ରୋତ୍ସାହନ ମିଳିବ। ଏହି ପ୍ରସ୍ତାବକୁ ମଞ୍ଜୁର ମିଳିବା ପରେ ଏନେଇ ଟ୍ୱିଟ୍ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ନିରାପତ୍ତା ସମ୍ପର୍କିତ କ୍ୟାବିନେଟ୍ କମିଟି ଆଜି 48,000 କୋଟି ମୂଲ୍ୟର ବୃହତ୍ତମ ସ୍ୱଦେଶୀ ପ୍ରତିରକ୍ଷା କ୍ରୟ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଭାରତୀୟ ପ୍ରତିରକ୍ଷା ଉତ୍ପାଦନ ଶିଳ୍ପକୁ ଆତ୍ମନିର୍ଭର କରିବାରେ ଏହି ଡିଲ୍ ବେଶ୍ ସହାୟକ ହେବ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ୍ ପକ୍ଷରୁ ନିର୍ମାଣ କରାଯାଉଥିବା ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ବା ତେଜସ୍ ଚତୁର୍ଥ ପିଢ଼ିର ଲଢୁଆ ବିମାନ। ଏହା ଏକ ସିଙ୍ଗଲ ଇଞ୍ଜିନ୍ ମଲ୍ଟି ରୋଲ୍ ଲଢୁଆ ବିମାନ। ବିଶ୍ୱର ଅନ୍ୟ ଲଢୁଆ ବିମାନ ସହ ଏହା ସମକକ୍ଷ ବୋଲି ଦାବି କରୁଛି ହାଲ୍।